Radio Chocolate 104 FM ଠୁ ମିଠାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଏକ୍ସଟ୍ରା ରାଜା ଅଛି କୋମଲ ଆଣ୍ଡ ମୋ ସହିତ ଅଛି as usual extra small lol Anil. ଯେମିତି କି ସମସ୍ତେ ଜାଣିଛନ୍ତି କି ଦଶହରା ମାହୋଲ ସେଲିବ୍ରେସନ ହିଁ ସେଲିବ୍ରେସନ ଆଣ୍ଡ ସେଲିବ୍ରେସନ କାରଣ ଆଜି ରେଡିଓ ଚକୋଲେଟ କାହିଁକି ଅଛି?
ହଁ, ମୁଁ କାହିଁ କହିବି ମ, ଆପଣ ଜାଣିନାହାନ୍ତି କି ଦଶହରା ମାହୋଲ ଚାରିଆଡେ ସରଗରମ ଅଛି। ସମସ୍ତେ ସପିଂ କରୁଛନ୍ତି, ସମସ୍ତେ ମେଢ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଯୋଉ ମେଢ ତୋରଣ, ଆପଣ ଯେତେବେଳେ ଭୁବନେଶ୍ୱର ଟାଉନ ଭିତରକୁ ପଶିବେ, ଆଗ ଯାକ ଜମକ ଆରମ୍ଭ ହବ କୋଉଠି କହିଲେ? ରସୁଲଗଡ ଛକ ଉପରୁ ଆଜ୍ଞା। ସେ ଗୋଲେଇ ଛକ ଉପରେ ତ ଦେଖିବେ ଏଡ ବଡ ତୋରଣ ହେଇଥିବ, ସେଠି ମେଞ୍ଚାଏ ଲୋକ ଜଗିଥିବେ, ସେଲ୍ଫି ଫେଲ୍ଫି ନଉଥିବେ। ସେଇ ଜାଗା ତ ଜାଣିବେ ସେଇଟା ରସୁଲଗଡ ଛକ। ଆଉ ସେଇ ରସୁଲଗଡ ଛକରେ ଆମ ଅଫିସ ବି। ତେଣୁ ଆମକୁ ଟିକେ ଭଲ ଲାଗେ ରସୁଲଗଡ ପୂଜା କମିଟି। ଆଉ ରସୁଲଗଡ ପୂଜା କମିଟିର ବର୍ତ୍ତମାନ ଯୋଉ ଜାପାନ ରାଉତରାୟ ଅଛନ୍ତି ଆଣ୍ଡ ଅନିଲ ବଳିୟାର ସିଂ ବସିଛନ୍ତି। ଅନିଲ, ଆରେ ନାଁଟା ମ୍ୟାଚ୍ କରୁଛି ରେ।
ନା। ଇରେ ଭାଇ।
ଦି ଜଣ ଯାକ ଆଜି ଅଛନ୍ତି ଆମ ସାଙ୍ଗେ, ଟିକେ କଥା ହେବେ ରସୁଲଗଡ ପୂଜା କମିଟିର ପୂଜା ବିଷୟରେ ଏ ବର୍ଷ ଜାଣିବା। ଆଉ ଜାପାନ ଭାଇ, ମତେ ଟିକେ କୁହନ୍ତୁ, ଏଥରକ ରସୁଲଗଡ ପୂଜା କମିଟି କଣ ତୋରଣ କରୁଛି, କଣ ସବୁ ନୂଆ ବ୍ୟବସ୍ଥା ହେଇଛି, କୋଉଠୁ ଡିଜାଇନ କାରିଗର ସବୁ ଆସିଛନ୍ତି?
ଦେଖନ୍ତୁ, ରସୁଲଗଡ଼ ସବୁ ବର୍ଷ ନୂଆ ନୂଆ ଟାଇପର ତୋରଣ ଦେଖେଇ ଆସିଅଛି। ଏ ବର୍ଷ ମଧ୍ୟ ଆମର ନୂଆ ଟାଇପର କରାଯାଇଛି। କାଲକାଟାର ମିସ୍ତ୍ରୀ କାରିଗର ଆସିଛନ୍ତି, ଦେଢ ମାସ ପୂର୍ବରୁ ଆସିକି ସେମାନେ କାମ କରୁଛନ୍ତି। ତାଙ୍କୁ ଗୋଟେ କ୍ୟାମ୍ପ ଦିଆହେଇଛି ଇଏ କରାହେଇକି। ତାପରେ ଏଇଟା ହଉଛି ଆମର ଫ୍ଲାୱାରର ସେଲ୍ଫି ପଏଣ୍ଟ। ଏ ବର୍ଷ ଦେଖିବେ ରସୁଲଗଡ଼ଟା ଆମର ହବ ସେଲ୍ଫି ପଏଣ୍ଟ ଗୋଟେ ହବ, ଯାହାକି ଆଜିକାଲି ତ ଜାଣିଥିବେ, ମାନେ ସିନିୟର ସିଟିଜେନ ଠୁ ଆରମ୍ଭ କରି ବୟସ ମାନେ ଆମର ୟଙ୍ଗ ମ୍ୟାଚ୍ ଠୁ ଆରମ୍ଭ କରି ଯାହା ପ୍ରକାର ଦେଖିବେ ଗୋଟେ ସେଲ୍ଫି, ଯୋଉଠି ସୁନ୍ଦର ହେଲା ସେଲ୍ଫି।
ସେଲ୍ଫି।
ସେଥିପାଇଁ ରସୁଲଗଡ଼ଟା ଏଥର ପୁରା ଦେଖିବେ ସେଲ୍ଫି ପଏଣ୍ଟ ଆମର ଏ ବର୍ଷ ନୂଆ ଟାଇପର ହଉଛି।
ଆଚ୍ଛା।
ବିଭିନ୍ନ ପ୍ରକାର କଲର ଲାଇଟ୍ ଫାଇଟ୍ ଲାଗିକି, ତାପରେ ଆମର କପଡାର ଫ୍ଲାୱାର ଲାଗୁଛି, ଟୋଟାଲ ଲାଗିକି ହଉଛି ପୁରା ଆମର ଇଏଟା, ଯାହାକି ବହୁତ ଆଟ୍ରାକ୍ଟିଭ କରିବ ଆମର
ତା ଭିତରେ ଗୋଟେ ସେଲ୍ଫି ନେଇଗଲା।
ମୁଁ ବି ତା ଭିତରେ ଗୋଟେ ସେଲ୍ଫି ନେଇଗଲି।
ଓଡିଶାବାସୀଙ୍କୁ। ଓକେ।
ସୋ ଯେମିତି କି ଆମେ ସମସ୍ତେ ଜାଣିଛୁ କି କେତେ ବଡ ଥିମ୍ ନେଇକି ସେଲ୍ଫି ପଏଣ୍ଟ ପାଇଁ ସ୍ପେଶାଲି ଡିଜାଇନ କରାଯାଇଛି। ସୋ ଯଦି ଆମେ କଥା ହବା ପ୍ଲାଷ୍ଟିକ ୟୁଜ ବିଷୟରେ, ସୋ ପ୍ଲାଷ୍ଟିକ ୟୁଜ କେମିତି କଣ ବ୍ୟାନ୍, ଅଲରେଡି ବ୍ୟାନ୍ ହେଇସାରିଛି, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିସାରିଛନ୍ତି, ଏଇ କଥାକୁ କେମିତି ଷ୍ଟ୍ରିକ୍ଟଲି ଫଲୋ କରାଯିବ ସାର୍?
ନିହାତି ଭାବରେ ଆମେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସେଇଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମ କମିଟି ସେଟାକୁ ଆଗ ନେଇଛି ନଜର ଉପରକୁ। ସବୁ ଦର୍ଶକମାନଙ୍କୁ ଆମର କମିଟି ତରଫରୁ ଅନୁରୋଧ, ସମସ୍ତେ ପିତ୍ତଳ ପାତ୍ର କିମ୍ବା ଚାଙ୍ଗୁଡି ବ୍ୟବହାର କରନ୍ତୁ। ପ୍ଲାଷ୍ଟିକ ଆମର ଦେହ ପ୍ରତି ବହୁତ କ୍ଷତିକାରକ କରୁଛି।
ମାନେ ମାଟିର ପାତ୍ର ଆମର ସେଇଟା ଆଣିକି ଇଏ କରନ୍ତୁ।
ଏଟାକୁ ଯାହା ବି ହଉ କିମ୍ବା ଆମର ପଲିଥିନ କିମ୍ବା ପ୍ଲାଷ୍ଟିକ ୟୁଜ ନ କରନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ଏଇଟା।
ଏବଂ ଷ୍ଟଲରେ ବି ପ୍ଲାଷ୍ଟିକ ୟୁଜ କରିବେନି, କିଛି କରିବେନି।
ଆଣ୍ଡ ସବୁ ବ୍ୟବସ୍ଥା ବି କରାଯାଇଛି ଷ୍ଟଲରେ ସବୁଠି ଲେଖାଯାଇଛି।
ନିହାତି ଭାବରେ
ସୋ ଯେମିତି କି ସମସ୍ତେ ରେଡି ହେଇସାରିଲେଣି, ପୂଜା ବଜାର ପୁରା ଏକଦମ ଦୁଲିକୁବା ଲାଗିଲାଣି, ପୁରା ଜମି ଯାଇଛି। ତେବେ ଏଇ ଯୋଉ ମେଲୋଡି ଯୋଉଟା ହଉଛି ସବୁ ପୂଜା ପଣ୍ଡାଲର ଗୋଟେ ଗୋଟେ ଶାନ, ସୋ ମେଲୋଡିକୁ ନେଇକି କେମିତି କଣ ବ୍ୟବସ୍ଥା କରାଯାଇଛି?
ଷ୍ଟାର ନାଇଟ ର ପ୍ରୋଗ୍ରାମ ଆମର ପ୍ରଥମରୁ ରଖାଯାଇଛି ଓଡିଶୀ ପ୍ରୋଗ୍ରାମ।
ଓକେ।
ଆଉ ଆମର ସପ୍ତମୀରୁ ଦଶମୀ ଯାଏଁ ରଖାଯାଇଛି ଷ୍ଟାର ନାଇଟ୍ ପ୍ରୋଗ୍ରାମ। ଏଇ ଆମର କଳାକାର ମାନେ, ଯୋଉ ହଲିଉଡ ର କଳାକାର ମାନେ ସମସ୍ତଙ୍କୁ ଦେଖିବାକୁ ପାଇବେ ଆମ ରସୁଲଗଡ ପେଣ୍ଡାଲରେ ଆପଣ ଦେଖିବାକୁ ପାଇବେ।
ଜାପାନ ଭାଇ, କିଏ କିଏ ଆସୁଛନ୍ତି ସବୁ ଷ୍ଟାର ଏଥର?
ଆମ ଷ୍ଟାର ଦେଖନ୍ତୁ, ଯିଏକି ନମ୍ବର ୱାନ ସିଙ୍ଗର ସବୁ ଓଡିଶାର ଆମର ହେଲେ ଧର ଦୀପ୍ତିରେଖା, ତାରିକ ଅଜିତ, ଅସୀମା ପଣ୍ଡା, ତାପରେ ଆମର ଇଏ ହେଲେ
ଆଜ୍ଞା। ଆଜ୍ଞା। ଆଚ୍ଛା।
ଅଭିଜିତ ମଜୁମଦାର।
ଅଭିଜିତ ମଜୁମଦାର, ସମସ୍ତେ ଆସନ୍ତି।
କେରକେରା ପୁରା କେରକେରା।
ଆପଣ Rasulgarh pandal ଆସିଲା ମାନେ କୌଣସି ସିଙ୍ଗରକୁ ଅଭାବ ପାଇବେନି ସେଠି, ଏଣ୍ଟରଟେନମେଣ୍ଟ କରିଯିବେ।
Oh my God! ମାନେ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ପ୍ରିୟ ସିଙ୍ଗର ମାନଙ୍କୁ ଆପଣ ସେଠି ପାଇପାରିବେ ଆଣ୍ଡ ରସୁଲଗଡର ଯୋଉ ପଣ୍ଡାଲ ଅଛି ଏନ୍ଜୟ କରିପାରିବେ, ଯେହେତୁ ସମସ୍ତଙ୍କ ପ୍ରିୟ ଥାଏ। ହଁ, ଚାଲ, କିଏ କୁଆଡେ ଯାଉନ, ଚାଲ ଆଗେ ରସୁଲଗଡ ଛକ ବୁଲି ଦେଇ ଆସିବା ସାଙ୍ଗ, ଚାଲ ଯିବା।
ଆରେ ଜାଗା ଯେମିତି, ଗାଡି ମଟର ବି ଠିଆ ହେଇପାରିବ ସେମିତି, ପୁରା ଏନ୍ଜୟମେଣ୍ଟ କରିବେ। ଆଉ ଗୋଟେ ନୂଆ ଏନ୍ଜୟମେଣ୍ଟ ମତେ କହୁଥିଲେ ବ୍ରେକ୍ ପୂର୍ବରୁ ଜାପାନ ଭାଇ ଟିକେ, ଗୋଟେ କଣ ନୂଆ ଖାଇବା ଜିନିଷ କଣ ଏଥର ରସୁଲଗଡ ପୂଜା କମିଟି ଗୋଟେ ପକେଇଛି ଅନିଲ ଭାଇ?
ଖାଇବା ନିହାତି ଭାବରେ ଆମର ବିଭିନ୍ନ ଜାଗାର ଖାଦ୍ୟ ସେଠି ଆପଣ ପାଇବେ, ସବୁ ଜିନିଷ ପାଇପାରିବେ।
ସରଗମ ରହୁଛି ସବୁ।
ବହୁତ ଚଟପଟି ଆଇଟମ ବି ସେଠି ଝିଅମାନେ ଖାସ କରି ସେମାନଙ୍କ ପାଇଁ ସ୍ପେଶାଲି ଚଟପଟି ଆଇଟମ ବି ପାଇପାରିବେ ରସୁଲଗଡ ପୂଜା ମଣ୍ଡପରେ ଆପଣ।
ଝିଅ ମାନେ ସ୍ପେଶାଲି କୋମଲ ତ ଏନ୍ଜୟ କରିବ।
ତାପରେ ଆଉ ସ୍ୱତନ୍ତ୍ର ଆମର ରହିଛି ଅଷ୍ଟମୀ ଦିନ ବି ଚରୁଅନ୍ନଟା ରହୁଛି।
ଆଚ୍ଛା।
ସବୁ ଭକ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସିବେ, ଚରୁଅନ୍ନ ମାଙ୍କର ପ୍ରସାଦ ସେବନ କରିକି ଯିବେ ଅଷ୍ଟମୀଟା।
କୋମଲ, ଖାଇବା ରିକ୍ୱେଷ୍ଟ ଆସିଗଲା।
ହଁ, ମୋ ପାଇଁ ଆଗ ଓପନ ଇନଭିଟେସନ ରହିଗଲା। ସୋ ଯୋଉଠି ମିଳିଲା ଖାନା ମୁଁ ସେଇଠି ଗଲି। ଠିକ ଅଛି, ଏବେ ତ ଆମକୁ ଯିବାକୁ ପଡିବ ଆଣ୍ଡ ଅଲ୍ the best ସମସ୍ତଙ୍କୁ। ଆଣ୍ଡ ଆପଣମାନେ ଆସନ୍ତୁ।
ସବୁ ବର୍ଷ ଆପଣ ପ୍ରାଇଜ ମିଳେ, ରସୁଲଗଡ ପୂଜା କମିଟି ବହୁତ ଥର ଫାର୍ଷ୍ଟ ପ୍ରାଇଜ ପାଇଲେଣି। ଆମେ ବି ଏଥର ହୋପ କରିବୁ ଏଥର ବି ଆପଣଙ୍କୁ ଫାର୍ଷ୍ଟ ପ୍ରାଇଜ ମିଳୁ। ଯିବା ପୂର୍ବରୁ ଦି ଜଣ ଆମ ଅଡିଏନ୍ସକୁ ଏଇ ଦଶହରା ବିଷୟରେ କଣ କହିବାକୁ ଚାହିଁବେ କୁହନ୍ତୁ।
ଦେଖନ୍ତୁ, ଦଶହରା ଏ ଯୋଉ ଆମେ ସମସ୍ତ ଓଡିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ ଏବଂ ରେଡିଓ ଚକୋଲେଟର ଆମର 104 FM କୁ ମଧ୍ୟ ସମସ୍ତ କର୍ମକର୍ତ୍ତା ପ୍ଲସ ଆମର ଅନିଲ ବାବୁଙ୍କୁ ପ୍ଲସ
4 କୋମଲ ମୋ ନାଁ ସବୁ ଭୁଲି ଯାଉଛନ୍ତି।
ସମସ୍ତଙ୍କୁ ଆମର ଶାରଦୀୟ ଅଭିନନ୍ଦନ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ରସୁଲଗଡ଼ ଦୁର୍ଗା ପୂଜା ଆସନ୍ତୁ। କୌଣସି ଜିନିଷର ଅଭାବ ନେଇକି ଯାଇପାରିବେନି। ଯାହାକି ଆପଣ ଭାବୁଥିବେ ସେଇ ଜିନିଷ ହିଁ ସେଇଠି ସବୁ ଜିନିଷ ପାଇପାରିବେ, ସବୁ ବି ଫୁଲଫିଲ୍ କରିପାରିବେ ସେ ଜାଗାରେ। ଅନୁରୋଧ କରୁଛି।
ତ ଯିବା ପୂର୍ବରୁ ଆମେ ସମସ୍ତେ ଧୁମ୍ ମିଠା ଖାଇବା ଜୋରସେ। ସୋ ସବୁବେଳେ ଏମିତି ହିଁ ରେଡିଓ ଚକୋଲେଟ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ମିଠା।